ଗାନ୍ଧିଜୀଙ୍କ ୧୫୦ ତମ ଜୟନ୍ତୀ ଅବସରରେ ରାଜ୍ୟ ସରକାର ଆଜିଠାରୁ ଆରମ୍ଭ କରିଛନ୍ତି ନିଜସ୍ବ ଖାଦ୍ୟ ସୁରକ୍ଷା ଯୋଜନା। ଭୁବନେଶ୍ବରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିବା ବେଳେ ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ସେପଟେ ବିରୋଧୀ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆପଣମାନଙ୍କୁ ଚାଉଳ କାର୍ଡ ମିଳିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଖୁସି ହେଉଛି ଖାଦ୍ୟ ସୁରକ୍ଷା ଖୁସି ଯୋଜନା। ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାର ଆଜି ନିଜସ୍ବ ଖାଦ୍ୟ ସୁରକ୍ଷା ଯୋଜନା ଶୁଭାରମ୍ଭ କରିଛନ୍ତି। ଜଣଙ୍କ ପିଛା ଏଣିକି 1 ଟଙ୍କାରେ କିଲେ, ଏମିତି 5 କିଲୋ ଚାଉଳ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ୩୪,୪୪,୦୦୦ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ପ୍ରଥମେ 6 ମାସ ଭିତରେ ୨୫ ଲକ୍ଷ ହିତାଧିକାରୀଙ୍କ ପାଖରେ ଏହି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ୧୮ ଲକ୍ଷ ଚିହ୍ନଟ ହୋଇସାରିଛନ୍ତି। ୧୦ ତାରିଖ ସୁଦ୍ଧା ଆଉ ୭ ଲକ୍ଷ ଚିହ୍ନଟ କରାଯିବ।
ସବୁ ଜିଲ୍ଲା ସ୍ତରରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ ସବୁ ଉପସ୍ଥିତ ଥିଲେ। ଜିଲ୍ଲା ଅଧିକାରୀ ଏବଂ ହିତାଧିକାରୀ ମାନେ ବି ଉପସ୍ଥିତ ଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଥମ ଫେଜ୍ରେ ୨୫ ଲକ୍ଷ ହିତାଧିକାରୀଙ୍କୁ ବେନିଫିଟ୍ ଦେବା ପାଇଁ ଆମର ପ୍ଲାନ୍ କରାଯାଇଛି।
ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ଦୁଇ ଓଳି ଖାଇବାକୁ ଭଲ ମିଳୁନଥିଲା। ଆଉ ଏବେ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମକୁ ସାମିଲ କଲେ, ରେସନ କାର୍ଡ଼ ଦେଲେ ଆଉ ଟଙ୍କିକିଆ ଚାଉଳ ମିଳିଲା ଆଉ ଆମେ ବହୁତ ଖୁସି।
ଆମେ ଆଜି କାର୍ଡ଼ ପାଇଲୁ ଆଉ ଆମେ ବହୁତ ଖୁସି ଅଛୁ। ଆଜି ନବୀନ ବାବୁ ସାଙ୍ଗରେ କଥା ଲାଗିକି ଆମକୁ ବହୁତ ଖୁସି ଲାଗିଲା।
ଏ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରକୃତ ହିତାଧିକାରୀ ଉପକୃତ ନ ହୋଇ ଅନେକ ଦଳୀୟ ଲୋକ ସୁବିଧା ନେଇଛନ୍ତି। ଏହା ସହିତ ଏହି ଯୋଜନା ପାଇଁ ଅର୍ଥ ବରାଦ ନାହିଁ କି ରାଜ୍ୟର ଋଣଭାର ବି କମ୍ ନାହିଁ। ତେଣୁ କିଭଳି ଏ ଯୋଜନା ରାଜ୍ୟରେ ଲାଗୁ କରାଯିବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ଏ ଯୋଉ ଡ୍ରାମା କରିକି ୨୫ ଲକ୍ଷ ଲୋକଙ୍କୁ ଦବୁ ବୋଲି କହିଛନ୍ତି, ପୁରାପୁରି ଭାବରେ ବଜେଟ୍ ଆଲୋକେସନ ତାଙ୍କ ପାଖରେ ଏକରେ ନାହିଁ। ଦ୍ୱିତୀୟ କଥା, ରାଜ୍ୟ ଋଣ ଭାରରେ ବୁଡ଼ିଲା ବେଳେ ଇଏ ଆଉ ଗୋଟେ ବୋଝ ଉପରେ ନଳିତା ବିଡ଼ା ଦେଇଛନ୍ତି। ଏବଂ ମୁଁ ଆଜି ବି ଆପଣମାନଙ୍କୁ ଭବିଷ୍ୟବାଣୀ କରିବାକୁ ଚାହୁଁଛି, ଯୋଉ ଢଙ୍ଗରେ ସେ ଚାଉଳ କିଣିବାର ବ୍ୟବସ୍ଥା କରିଛନ୍ତି, ଯାହା କରିଛନ୍ତି, ଇଏ ପୁରାପୁରି ଭାବରେ ଏକ ଆଉ ଗୋଟିଏ ଖଣି ସ୍କାମ ଭଳି ଆଉ ଗୋଟିଏ ବଡ଼ ସ୍କାମ ହେଇକି ଭବିଷ୍ୟତରେ ଠିଆ ହବ।
ସମୁଦାୟ ବ୍ୟବସ୍ଥା ହେଉଛି ଯେ ଅଧିକ ଲୋକ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ ଲୋକ ନୁହନ୍ତି, ସେ ଲୋକମାନଙ୍କୁ ଏ ବ୍ୟବସ୍ଥା ଭିତରକୁ ଆଣିକି ଭୋଟ କିଭଳି ଭାବେ ପାଇବୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ନେଇଆଇଛି। ୟାକୁ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟ ସରକାରଙ୍କର ନ କହିକି ରାଜ୍ୟ ସରକାରଙ୍କର ଭୋଟ ସିକ୍ୟୁରିଟି ଆଇନ ତିଆରି କରୁଛନ୍ତି ବୋଲି କହିବା ଠିକ୍ ହେବ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ଓଡ଼ିଶାକୁ ମାସକୁ ଦେଉଛି ୪୫୦ କୋଟି ଟଙ୍କା। ଏହି ଯୋଜନାରୁ ବାଦ୍ ପଡ଼ିଯାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ନିଜସ୍ୱ ଯୋଜନା କରୁଛି, ଯେଉଁଥିରେ ବର୍ଷକୁ ରାଜ୍ୟ ୪୪୪ କୋଟି ଟଙ୍କା ଖର୍ଚ୍ଚ କରିବ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।